ମେଷ ରାଶି, the Magician card, Nine of Cups, the Lovers card। ଆଜି କିଛି ମ୍ୟାଜିକ୍ ହେବ ରିଲେସନରେ, ଆଜି ମଧ୍ୟ ମ୍ୟାଜିକ୍ ହେବ। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣ କିଛି ଷ୍ଟଡି ରିଲେଟେଡ଼ ଯଦି ଚାହୁଁଥିଲେ, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେସ୍ପଣ୍ଡ ମିଳିବ। ଆପଣ ଆଜି କିଛି ସୁନ୍ଦର କାର୍ଯ୍ୟ ମଧ୍ୟ କରିବେ। ଚିନ୍ତାଧାରା ବି ଆଜି ସୁନ୍ଦର ହେଇଯିବ। ଯେତେବେଳେ ଚିନ୍ତା ସୁନ୍ଦର ଥାଏ, କାର୍ଯ୍ୟ ବି ସେତେବେଳେ ସୁନ୍ଦର ହେଇଥାଏ। ଆଜି ଛୋଟ ପିଲାଙ୍କ ଭଳି ଆଜି ନିଜେ ବି ହେବେ। ଏମିତି ତ ଥାଆନ୍ତି ଆପଣ ଭିତରେ, ଆଜି ପରିପ୍ରକାଶ ହେବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ହଠାତ୍ ଯେମିତି ଲଟେରୀ ଉଠିବା କିମ୍ବା ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବା, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବା, ଯାହାଦ୍ୱାରା କି ଆପଣ ଆଜି ଖୁସି ରହିବେ। ନାଚିବା, କୁଦିବା, ଚିଲେଇବା, ଏସବୁ କାର୍ଯ୍ୟ ଆପଣ ବହୁତ ବଢ଼ିଆ ଭାବରେ କରନ୍ତି। ଆଜି ଆଉ ଟିକେ ଅଧିକ ଘିଅ ଢାଳିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ବୃଷ ରାଶି, King of Wands, Knight of Pentacles, the Ten of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଭାବିଚିନ୍ତିକି ଷ୍ଟେପ୍ ନେବେ। ଆପଣଙ୍କର ଏତିକି ପରିସୀମା, ସେତିକି ଭିତରେ କାର୍ଯ୍ୟ କରିବାକୁ ଅଛି, ସେତିକି ଭିତରେ ଆପଣ କରନ୍ତୁ। ପରିସୀମା ବାହାରକୁ ଗଲେ ବା ବାଉଣ୍ଡରୀ ବାହାରକୁ ଗଲେ ଆପଣଙ୍କୁ ଆଜି ବିପଦ ଅଛି। ଯେଉଁ ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ କରନ୍ତୁ। ଆପଣ ମହିଳାମାନେ ଘର, ଖାଇବା ପିଇବା ଏସବୁରେ ଆଜି ବ୍ୟସ୍ତ ରହିବେ। କିଚେନର କିଛି ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର ଅଫିସ୍ ମ୍ୟାଟରରେ ଆଜି ଆପଣ ଯେତିକି ଅଫିସ୍ କାମ ସେତିକି ଭିତରେ କରନ୍ତୁ। ଅଲଗା କିଛି ଗଲେ ଏ କାମ ନେଗ୍ଲେକ୍ଟ ହେବ, ସିଏ ବି କମ୍ପ୍ଲିଟ୍ ହେବ ନାହିଁ। ଏଣୁ କିଛି ସ୍ପେସିଫିକ୍ ଆପଣ ଚିନ୍ତା କରିଛନ୍ତି, ଦାୟିତ୍ୱ ଅଛି, ତାକୁ ଆଜି ଭଲ ଭାବରେ କରନ୍ତୁ। ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କିଛି ପ୍ରେସର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Eight of Cups, the Six of Pentacles, the Queen of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି। ବହୁତ କହିବେ ଆଉ ବହୁତ ଶୁଣିବେ ମଧ୍ୟ, କିନ୍ତୁ ବହୁତ ଶୁଣିବେନି। ଆପଣ ଶୁଣନ୍ତି କମ୍, ବହୁତ କୁହନ୍ତି। ଆଜି କିନ୍ତୁ ବହୁତ କଥା କହିବେ, ବୁଝେଇବେ, କନେକ୍ଟ କରିବେ। ଓଭର ଟେଲିଫୋନରେ ଆପଣ ଆଜି କିଛି ଷ୍ଟେପ୍ ବି ନେବେ। କିଛି ମ୍ୟାଟରକୁ ନେଇକି ମିଟିଂ ଅଛି, ଡିସ୍କସନ୍ ଅଛି, ଏସବୁ ବି ଆଜି ବହୁତ ବଢ଼ିଆ ଭାବରେ କରିନେବେ। ବ୍ୟାଙ୍କ ବି ଯାଇପାରନ୍ତି। ଅର୍ଥ ଦିଗ ବି ଭଲ ରହିବ, ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ ଆଜି କିଛି କାମ ହେବ। ଯେଉଁମାନେ ରାଇଟିଂ କାମ କରନ୍ତି କିମ୍ବା କିଛି କଣ୍ଟାକ୍ଟ କରନ୍ତି, ଲିଆସନିଂ କାମ କରନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ମଧ୍ୟ ହେବ। ପରିବାର ଲୋକଙ୍କ ସହିତ ଆଜି କହିବା, ଆର୍ଗୁମେଣ୍ଟ, କଳି ଝଗଡ଼ା କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ, ରଙ୍ଗ ଷ୍ଟେପ୍ ନେବାର ବେଶୀ ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଦାନ୍ତର ପ୍ରୋବ୍ଲେମ୍ କିମ୍ବା ହେଲ୍ଥ ଇସ୍ୟୁ କିଛି ହେଇପାରେ। ଖାଦ୍ୟକୁ ନେଇକି ଆପଣ ଆଜି ଟିକେ ଡିସାପଏଣ୍ଟ ହେଇପାରନ୍ତି, କିଛି ବ୍ୟସ୍ତ ହେବେ କୌଣସି କଥାକୁ ନେଇକି, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ଓಂ ଓಂ ଅଧିକ ଥର କୁହନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Page of Swords, Ace of Swords, the Queen of Swords। ଆପଣଙ୍କୁ ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ ଆଉ ଲଢ଼ିବେ ଆଉ ଜିତିବେ ବି। ଆଜି ଲଢ଼ିବାକୁ ପଡ଼ିବ ବି ନାହିଁ। ଆପଣଙ୍କ ପ୍ରେଜେନ୍ସ, ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କର କଥାବାର୍ତ୍ତା, ଏସବୁକୁ ନେଇକି ଆଜି କାମ ବହୁତ ଭଲ ଭାବରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆଜି କିଛି ପବିତ୍ର କାମ କରିବେ। ଆଜି ଏକ ହଠାତ୍ ଗୋଟେ ଲୋକଙ୍କ ସହିତ କନେକ୍ଟ ହେବେ, ସେ ଲୋକ ଆପଣଙ୍କୁ ହେଲ୍ପ କରିବେ, କୁଆଡ଼େ ପଳେଇଯିବେ।
ଆପଣଙ୍କୁ କିଛି ବିନା ଆଶାରେ ମଧ୍ୟ ଆଜି କିଛି ହେଲ୍ପ ମିଳିଯିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଉ ପିତୃ ଲୋକଙ୍କୁ ମଧ୍ୟ ଆଜି କିଛି ଖାଇବା ପାଇଁକି ଦିଅନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Four of Swords, the Empress, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖର୍ଚ୍ଚ ଅଛି। କୌଣସି ଏଭଳି ଏକ କାମ କରିବେ ଯେଉଁଟାକି ଏକ ନୀଚ କାମ ଆଜି କରିପାରନ୍ତି। ମାଇଣ୍ଡକୁ ଆଜି ଏମିତି ସବୁ କଥା ବି ଆସିବ, କିନ୍ତୁ ଏଇସବୁକୁ ବାହାରିକି ଷ୍ଟ୍ରଙ୍ଗଲି ବାହାରିକି ଆସନ୍ତୁ। ଚାହୁଁଛନ୍ତି ଗୋଟେ କରିବା ପାଇଁ କି ହେଉଛି ଆଉ ଗୋଟେ। ଖର୍ଚ୍ଚ ଅଧିକ ଅଛି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଆପଣଙ୍କର କସ୍ମେଟିକ୍ ଜିନିଷ କିମ୍ବା କୌଣସି ଆପଣଙ୍କର ସୋଫିଷ୍ଟିକେଟେଡ଼ ସାମାନ ଆଜି ନଷ୍ଟ ହେଇପାରେ କିମ୍ବା ଚୋରି ହେଇପାରେ। କେୟାରଫୁଲ୍ ମଧ୍ୟ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି କିମ୍ବା ଆପଣ ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Knight of Swords, the Knight of Wands, Seven of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାନ୍ସ କାମ ଆଜି ବହୁତ ଇଜିଲି ହେଇଯିବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଏକ ମନର କଥା ଆଜି ପୂରଣ ବି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ବି ମିଳିବ। ଆଜି ବେଶୀ ପବ୍ଲିକ୍ ସହିତ କନେକ୍ଟ ହେବେ। ଆପଣ କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି ଡିସ୍କସନ୍ କରିବାକୁ ଅଛି କିମ୍ବା କୌଣସି କଥାକୁ ନେଇକି ଆପଣ କିଛି ଡାଉଟ୍ରେ ଥିଲେ ଆଜି ଡାଉଟ୍ ବି କ୍ଲିଅର୍ ହେବ। ଏନର୍ଜେଟିକ୍ ରହିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, the Hermit card, Five of Swords, the Eight of Wands, A card indicate କରୁଛି ଆପଣ ଆଜି ବହୁତ କାମ କରିବେ, ଆଜି କର୍ମଯୋଗୀ ହେଇଯିବେ, ବିଭିନ୍ନ କାମକୁ କରିବେ। ଏମିତି ବି ଆପଣ ଆଜି ବହୁତ କାମ ବି କରିଥାନ୍ତି, କିନ୍ତୁ ସବୁ କାମର ସବୁ ରେଜଲ୍ଟ ଆପଣଙ୍କୁ ମିଳେ ନା, କାରଣ ଅନ୍ନେସେସରି କାମରେ ଆପଣ ବହୁତ ଟାଇମ୍ ବି ଦିଅନ୍ତି। କୌଣସି ଜବ୍ ରିଲେଟେଡ଼୍ ଯଦି ଆପଣଙ୍କୁ ଅଫର୍ ମିଳୁଛି ଆକ୍ସେପ୍ଟ କରନ୍ତୁ କିମ୍ବା ଏଇ ଦିଗରେ କିଛି ଟ୍ରାଏ ବି କରନ୍ତୁ, ଇଏ ବି ଭଲ ରେସ୍ପନ୍ସ ମିଳିବ। ଆପଣ ଆଜି ଏତେ ବ୍ୟସ୍ତ ରହିବେ ଯେ ଖାଇବାକୁ ସମୟ ହେବନି, କିନ୍ତୁ ହେଲ୍ଥ ହେଉଛି ୱେଲ୍ଥ। ଆପଣ ଅଲଗା ୱେଲ୍ଥ ଚାହୁଁଛନ୍ତି, କିନ୍ତୁ ମେନ୍ ୱେଲ୍ଥକୁ ଆଜି ଜଗନ୍ତୁ, ନହେଲେ ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଇମିଡ଼ିଏଟ୍ ଆସିପାରେ, ନହେଲେ ଆଗକୁ ଆସିବ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କିନ୍ତୁ ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ବହୁତ କମ୍ ପିଅନ୍ତି ଆପଣ ଯେଉଁମାନେ ବିଛାର ରାଶି, ବିଛା ଲଗ୍ନ, ବହୁତ କମ୍ ପାଣି ପିଅନ୍ତି। ଆପଣ ବହୁତ ସଫିସିଏଣ୍ଟ ପାଣି ପିଇବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Devil card, the Chariot card, the Ace of Wands, good news ମିଳିବ ଆଜି। କିଛି ନେଗେଟିଭ୍ ଜିନିଷ ଆପଣଙ୍କର ଦୂର ହେଇଯିବ। ଯାତ୍ରା ବି କରିବେ, ଗାଡ଼ି କିଣିବାର ପସିବିଲିଟି ଅଛି କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ, ଦୂର ଯାତ୍ରାରୁ ଲାଭ ମିଳିବ। ଆଜି କିଛି ପବିତ୍ର କାର୍ଯ୍ୟ କରିବେ, ଧର୍ମ ଅନୁଷ୍ଠାନକୁ ଯାଇପାରନ୍ତି, ହାୟର ଅଥରିଟିଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣ ଆଜି ଚନ୍ଦନ ସିନ୍ଦୁର ଉଭୟର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, The Ten of Swords, ଇଏ ବି reverse. The Eight of Pentacles, A card indicate କରୁଛି ଆପଣ ଆଜି କିଛି କଥା ଜାଣିପାରିବେ, କୌଣସି ସିକ୍ରେଟ୍ ଆଜି ରିଭିଲ୍ କରିବ। ଆପଣ ଆଜି ନିଜେ ସିକ୍ରେଟିଭଲି କାମ ବି କରିପାରନ୍ତି, ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ବି ହେବ। ପୂଜା, ମେଡ଼ିଟେସନ୍, ମନ୍ତ୍ର ତନ୍ତ୍ର, କୌଣସି ତାନ୍ତ୍ରିକ ପାଖକୁ ଯିବା, ଏସବୁ ମାଇଣ୍ଡ ଆଜି କହିବ। ଆପଣ ଆଜି ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କିଛି ଯଦି ହେଲ୍ଥ କାହାର ଇସ୍ୟୁ ଅଛି ଫ୍ୟାମିଲିରେ, ବହୁତ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ନେଗେଟିଭ୍ କଥା ଶୁଣିପାରନ୍ତି, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଫାଇନାନ୍ସ ଦିଗ ଆପଣଙ୍କ ପାଇଁ ଠିକ୍ ରହିବ। ଆଜି କିଛି ନୂଆ ଜିନିଷ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ, ମହାଦେବ ଓଁ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, Judgement card, the Page of Cups, the Nine of Wands, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଅଲୌକିକ ଘଟଣା ଘଟିବ, ପରିବାରର ସପୋର୍ଟ ମିଳିବ, ପାରିବାରିକ ଲାଇଫରୁ ଆଜି କିଛି ଏକ୍ସପିରିଏନ୍ସ ମଧ୍ୟ ପାଇବେ, କିଛି ଡିଲ୍ ବି ହେଇପାରେ, ପେପର ସାଇନ୍ କରିବେ, ଯାତ୍ରା ଭଲ ରହିବ, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ, କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି କରନ୍ତୁ, ଏ କାର୍ଯ୍ୟ ଆଗକୁ ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ବି ଶୁଣନ୍ତୁ। ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, the Page of Pentacles A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରେସ୍ପନ୍ସିବିଲିଟି ନେବାକୁ ଆଜି ବହୁତ ସର୍ଭିସ୍ ଦେବେ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅଧିକ ସେବା କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଛୋଟ ଛୋଟ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।